ଚାଲିଛି ପବିତ୍ର ଶ୍ରାବଣ ମାସ କାଉଡ଼ିଆ ଯାତ୍ରା। ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କରିବାକୁ ଦେଖାଯାଇଛି ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଗତକାଲି ଗଡ଼ଗଡ଼ିଆଠାରେ ହଜାର ହଜାର ସଂଖ୍ୟକ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ନିଜର ମନସ୍କାମନା ପୂରଣ ନିମନ୍ତେ କାଉଡ଼ିଆମାନେ ଜଳ ଉଠେଇ ରାଜ୍ୟର ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କିଛି ଭକ୍ତ ନିଜ ପରିବାର ଲୋକଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ବାବା ଧବଳେଶ୍ୱରଙ୍କ ନିକଟରେ ଜଳଲାଗି କରିଛନ୍ତି। ଜଣେ ଭକ୍ତ ନିଜର ମାନସିକ ପୂରଣ ପରେ ଦୀର୍ଘ 12 ବର୍ଷ ହେବ ଧବଳେଶ୍ୱରଙ୍କଠାରେ କ୍ଷୀର ଓ ଜଳଲାଗି କରିଆସୁଛନ୍ତି।
ଘର ପାଇଁ ମାନସିକ କରିଥିଲି, ଯେହେତୁ ମାନସିକ ପୂରଣ ହେଲା, 12 ବର୍ଷ ପାଇଁ ମୁଁ ବାବାଙ୍କ ପାଖରେ ମାନସିକ କରିଥିଲି କି ଗୋଟେ ପଟେ କ୍ଷୀର, ଗୋଟେ ପଟେ ପାଣି ନେବି ବୋଲି। ବାବାଙ୍କ ପାଇଁ ଆଉ କଷ୍ଟ କରିବାକୁ ପଡିବ ଯଦି କରିବୁ, ଆଉ କଣ କରିବୁ।
ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାବା ହେଉଛନ୍ତି ଅକର୍ମ କର୍ମଦାୟକ। ସେ ଭୋଳା ଶଙ୍କର, ଯାହାଙ୍କ କୃପାରୁ କଳା ଗାଈ ଧଳା ହୋଇଯାଇଥିଲା। ସେହିଦିନଠାରୁ ବାବା ଧବଳେଶ୍ୱର ନାମରେ ପ୍ରସିଦ୍ଧ। ଏହି ସ୍ଥାନରେ ଭକ୍ତମାନେ ଜଳଲାଗି କରିବା ସହିତ ଲିଟର ଲିଟର କ୍ଷୀର ଲାଗି ମଧ୍ୟ କରିଥିଲେ। ପୁରୀ ଲୋକନାଥ, ଏକାମ୍ର କ୍ଷେତ୍ରର ଲିଙ୍ଗରାଜ, ଆରଡ଼ି ଆଖଣ୍ଡଳମଣି ପରି ବାବା ଧବଳେଶ୍ୱରଙ୍କ ପୀଠରେ ରାଜ୍ୟର ଅନେକ ସ୍ଥାନରୁ ଭକ୍ତମାନେ ଆସି ଜଳାଭିଷେକ କରିଥିଲେ। ରାଜ୍ୟର ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରେ ଏହି ପୀଠ ଏକ ପ୍ରସିଦ୍ଧ ପୀଠର ମାନ୍ୟତା ପାଇଛି। ଅନେକ ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ନିମନ୍ତେ ଏହି ପୀଠକୁ ଆସିଥିଲେ। ବାବା ଧବଳେଶ୍ୱରଙ୍କ ବିଜେ ପ୍ରତିମା ପାଖରେ ମଧ୍ୟ ସମସ୍ତ ଭକ୍ତ ଜଳଲାଗି କରିଥିଲେ। କଟକ ସହରର ବିଡ଼ାନାସୀର ଅପର ପାର୍ଶ୍ୱରେ ନଦୀ ମଝିରେ ବାବା ଧବଳେଶ୍ୱର ବିରାଜମାନ କରିଛନ୍ତି। ଭକ୍ତମାନେ ଏହି ସ୍ଥାନକୁ ଏକ ଝୁଲା ପୋଲ ମାଧ୍ୟମରେ ଯାଇ ଦର୍ଶନ କରିଥିଲେ। ପୂର୍ବରୁ ଏଠାକୁ ଡଙ୍ଗାରେ ଯିବାକୁ ପଡୁଥିଲା। ବର୍ତ୍ତମାନର ମନ୍ଦିରଟି ଷୋଡ଼ଶ ଶତାବ୍ଦୀରେ ତିଆରି ହୋଇଥିବାର ଅନୁମାନ କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।